ହାଇ ସାଙ୍ଗ, ନେବା ପ୍ରଧାନ ଫିଟନେସ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ବାଇସେପ୍ ୱାର୍କଆଉଟ୍ ଭିଡ଼ିଓରେ ମୁଁ କହିଥିଲି କି ଦେଶୀ ଷ୍ଟାଇଲ୍, ପିଓର ଦେଶୀ ଷ୍ଟାଇଲ୍ ଘରେ ରହିକି କେମିତି ୱାର୍କଆଉଟ୍ କରିପାରିବା, ତ ତା ଉପରେ ଆଜି ସଣ୍ଡେ ଥିଲା, ତ କାଲି ମାସ ଶେଷ ଶନିବାର ଜିମ୍ ବନ୍ଦ ଥିଲା, ଆଜି ଖୋଲା ହେବା କଥା, ତ ଖୋଲା ହେଇପାରିବନି କାହିଁକିନା ମୁଁ ଆଜି ଯାଉନି। ତ ଯିଏ ଆସିବେ ଖୋଲିବେ, ନହେଲେ ନାହିଁ, ଜିମ୍ ବନ୍ଦ ରହିଲା। ତ ଆଜି ଫାଙ୍କା ମିଳିଗଲା ଦେଶୀ ଷ୍ଟାଇଲ୍ ସୁଟିଂ ଆମର କରିବା ପାଇଁ ଆଉ କେମିତି ଘରେ ରହି ୱାର୍କଆଉଟ୍ କରିପାରିବା। ତ ସର୍ବପ୍ରଥମେ ଆସିଲେ ବଡି ଷ୍ଟ୍ରେଚିଂ କରିବା। ପ୍ରଥମ ଡିପ୍ସ ଲଗାଇବା। ଡିପ୍ସ ଆମର ମିନିମମ୍ 10ଟାରୁ ମିନିମମ୍ 20ଟା, ତ ତିନିଟା ସେଟ୍। ତିନିଟା ସେଟ୍ରେ ଯଦି ଏନର୍ଜି ଭଲ ଅଛି ତ 20 20ଟା 60ଟା ଲଗାଇ ପାରିବା, ନଚେତ୍ 10 10ଟା 30ଟା ଲଗାଇବ। ତାପରେ ରହିଲା ବୈଠକ। ବୈଠକ ପୋଜିସନ୍ ଠିକ୍ସେ ରହିବ, ଗୋଡ଼ ସାଇଜ୍ରେ ରହିବ, ହାତ ଏ ପୋଜିସନ୍ରେ ରହିବ, ସାଇଜ୍ରେ ବସିବ, ଉଠିବ। ତ ଥରକରେ ଏଥିରେ ବି ସେଇ ସେମ୍ ଟାସ୍କ ରଖିବା, 20 ଥର, ତିନିଟା ସେଟ୍ 60 ଥର, ନଚେତ୍ 30 ଥର। ତାପରେ ଓହଳିବା। ଓହଳିବା ଘରର ତାଜା କି ଏମିତି ଛାତ ଘର ଯେଉଁ ଥିବ ତାଜା, ତ ସେଥିରେ ଓହଳିବ। ତ ବର୍ତ୍ତମାନ ମୁଁ ଦେଖେଇ ପାରୁନି, ତ ମୁଁ ତୁମକୁ ଦେଖେଇ ଦିଅନ୍ତି। ତ ଓହଳିବା ଜାଣିପାରୁଥିବେ, ପୋଜିସନ୍ ଆଙ୍ଗେଲ ଏ ରହିବ, ହୋଲ୍ଡ ସ୍ଲୋ, ସ୍ପିଡ଼ ଯିବ, ହୋଲ୍ଡ କରିବ, ସ୍ଲୋ ଖସିବ। ତ ସେଇଟା ସଡନଲି ସମସ୍ତଙ୍କର ହୁଏନି, ଯେଉଁମାନେ ବିଗନର୍, ତ ମୋ ଭଳି ଯେଉଁମାନେ ପୁରୁଣା ତ ତାଙ୍କର ହେଇଯିବ। ତ ପ୍ରଥମ ଏସବୁ କରିବେ। ଡିପ୍ସର ଅଛି ଆମର 3ରୁ 4 ପ୍ରକାରର ଅଛି ଡିପ୍ସର। ପ୍ରଥମ ହେଉଛି ଡାଇମଣ୍ଡ ପୁଷଅପ୍, ହାତ ଏ ଆଙ୍ଗେଲରେ ରଖିବେ, ପୁରା କରିକି ଦେଖେଇ ଦେଉଛି। ଡାଇମଣ୍ଡ ଆଙ୍ଗେଲରେ ହାତ ରହିବ, ଡାଉନ୍ ଡାଉନ୍ ଅପ୍। ଏଥିରେ ବି ସେମ୍, ଏନର୍ଜି ଅଧିକା ଯଦି 20 20ଟା, ଏନର୍ଜି ଅଧିକା ଥିବ ଯଦି 20 20ଟା ଆମର 60ଟା, ନଚେତ୍ 10 10ଟା 30ଟା। ମିନିମମ୍ ରେପିଟେସନ୍ ଆମର 8ଟାରୁ 12ଟା ରଖିବା, ଏନର୍ଜି ଅଧିକା ଥିବ ଯଦି 20ଟା ରଖିବା। ତା ସାଙ୍ଗରେ ଇଏ ହେଇଗଲା ଡାଇମଣ୍ଡ ପୁଷଅପ୍। ଗୋଟେ ଜାଗାରେ ଗୋଡ଼ ହାଇଟ୍ ଜାଗାକୁ ରଖି ଛାତିର ଉପର ସାଇଜ୍ ଗେନ୍ କରିବା ପାଇଁ ହାଇଟ୍ ଜାଗାରେ କରିବା। ସେଥିପାଇଁ ହୁଏତ ଏଠି ଅଛି, ଦେଖେଇ ପାରିଥାନ୍ତି। ଓ କ୍ୟାମେରା ଗୋଟେ ଜାଗାରେ ଫିକ୍ସ ହେଇ ଥୁଆ ହେଇଛି, କେହି ନାହାନ୍ତି ସୁଟିଂ କରିବାକୁ, ତ ନିଜେ ନିଜେ ସବୁ କିଛି କରିବାକୁ ପଡ଼ୁଛି। ତ ହଁ, ଆଜି ମୋ ପରିସ୍ଥିତି ଏଇଆ, କେହି ନାହାନ୍ତି, କାଲି ସମସ୍ତେ ଥିବେ ପଛରେ। ସମୟ ସମୟର ଖେଳ, କେତେବେଳେ କାହା ବଦଳିଯିବ। ତ ଇଏ ଥିଲା କିଛି ଷ୍ଟ୍ରେଚିଂ ୱାର୍କଆଉଟ୍ ବୈଠକ। ତାପରେ ରହିଲା ବାଇସେପ୍। ବାଇସେପ୍ ମାରିବା ପାଇଁ କିଛି ବି ଆବଶ୍ୟକ ନାହିଁ, ସେମ୍ ଏଇଭଳି। ଏ ଦୁଇଟା ମୁଁ ଆଗରୁ ମାରୁଥିଲି, ତ ମୋର ସିମେଣ୍ଟର ଥିଲା, ବାସ୍ ଭିଡ଼ିଓ ପାଇଁ ଏଇଟା ଦୁଇଟା ଆଣିଥିଲି। ତ ଯେଉଁମାନଙ୍କ ପାଖରେ ଡମ୍ବଲ ନାହିଁ, ଯେଉଁମାନେ ଡମ୍ବଲ ରଖିନାହାନ୍ତି କିମ୍ବା ନାହିଁ କି ଯେଉଁମାନେ ଚାହୁଁଛନ୍ତି କରିବାକୁ ବାଇସେପ୍ ସାଇଜ୍, ଏଇଭଳି ଇଟା ଦୁଇଟା ଆଣିବେ, ସାଇଜ୍ରେ ବାଡ଼ି ଦୁଇ ଖଣ୍ଡ ସାଇଜ୍ ଆଣିବେ, ବାନ୍ଧିବେ, ପୁରା କଭର୍ କରିଦେବେ। ତାପରେ ପ୍ରଥମ ସେଟ୍, ଏଇଟା ଟିକେ ଲମ୍ବା ହେଇଗଲା। ପ୍ରଥମ ସେଟ୍, hold hold, slow release, speed, slow release, speed, slow release. ତ ଏମିତିକି 8ଟାରୁ 12ଟା, ଅଧିକା ଏନର୍ଜି ଥିବ 20ଟା, ସ୍ପିଡ଼, ସ୍ଲୋ ରିଲିଜ୍। ଓକେ, ବାଇସେପ୍ର ମୁଁ କାହିଁକି ଦେଖେଇଲି ନା, ବାଇସେପ୍ର ମୁଁ କହିଥିଲି ଗୋଟେ ଭିଡ଼ିଓରେ କି ପୁରା ଦେଶୀ ଷ୍ଟାଇଲ୍ ଆଣିବି, ବାଇସେପ୍ର ସବୁ ଷ୍ଟେପ୍ର ଦେଶୀ ଷ୍ଟାଇଲ୍ ଆଣିବି, ଖାଲି ବାଇସେପ୍ର ନୁହଁ। ତ ଆଜି ବାଇସେପ୍ର ନେଇଆଇଲି। ତ କେବେ ନେକ୍ସଟ ଟପିକ୍, ନେକ୍ସଟ ଭିଡ଼ିଓରେ ଅଲଗା କିଛି ପାର୍ଟର ୱାର୍କଆଉଟ୍ ନେଇ ଆସିବି ଆମର ଘରେ କରିବା ପାଇଁ। ତ ଇଏ ଥିଲା ପ୍ରଥମ ସେଟ୍ ବାଇସେପ୍ର, ସ୍ପିଡ଼ ଆଣିବ, ସ୍ଲୋ ରିଲିଜ୍। ଓକେ, ତାପରେ ଇଏ ଥିଲା ପ୍ରଥମ ସେଟ୍। ତାପରେ ରହିଲା ହ୍ୟାମର କର୍ଲ। ହ୍ୟାମର କର୍ଲ ବାଇସେପ୍ ଚଉଡ଼ା କରିବା ପାଇଁ। ତ ହ୍ୟାମର କର୍ଲ ପାଇଁ ବାଇସେପ୍ ପାଇଁ ସ୍ପିଡ଼, ସ୍ଲୋ ରିଲିଜ୍। ଏଥିରେ ବି ସେଇଆ, ମିନିମମ୍ ରେପିଟେସନ୍ 8ଟାରୁ 12ଟା, ଅଧିକା ଏନର୍ଜି ଥିବ ଯଦି 20ଟା।
ମିନିମମ୍ ରେପିଟେସନ୍। ତାପରେ ରହିଲା ଆଉ ଗୋଟେ ସେଟ୍। ତ ତା ହାଇଟ୍ ଜାଗା ନାହିଁ, ତ ମୋର ପ୍ରାକ୍ଟିସ୍ ଅଛି ଯେହେତୁ ମୁଁ ଦେଖେଇ ଦେଉଛି। ଗୋଟେ ହାଇଟ୍ ଜାଗାରେ ବସିବେ, ଏଇଟା ବହୁତ ଲମ୍ବା ହେଇଯାଉଛି। ତ speed slow release, speed slow. ତ ଇଏ ଥିଲା ତିନିଟା ବାଇସେପ୍ ୱାର୍କଆଉଟ୍। ଆଉ କିଛି ଥିଲା ଡିପ୍ସ, ଡାଇମଣ୍ଡ ପୁଷଅପ୍। ଆଉ ଏ ଟପିକ୍ ଉପରେ ଅଧିକା କିଛି ଜାଣିବା ପାଇଁ ହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ପଠେଇବେ ଆପଣମାନଙ୍କ ମତାମତ। ତ ମୁଁ ଆ ପରେ ପ୍ରପର୍ ଗୋଟେ ପିଲା ଆଣିବି, ପୁରା ପ୍ରପର୍ ଷ୍ଟାଇଲରେ ସୁଟିଂ କରିବି। ତ ଇଏ ଥିଲା କିଛି ଛୋଟ ଛୋଟ ଷ୍ଟେପ୍ ଦେଖେଇଦେଲି। ତାପରେ ଆପଣମାନଙ୍କ ସପୋର୍ଟ ମିଳିବ ଯଦି, ଆପଣମାନେ କମେଣ୍ଟ ବକ୍ସରେ କହିବେ ଯଦି, ନିଶ୍ଚିନ୍ତ ବଡ଼ ମାନେ ସାଇଜ୍ର ଗୋଟେ ମସ୍ତ ଟପିକ୍ରେ ଭିଡ଼ିଓ ଆଣିବି, ସବୁ ପାର୍ଟର ୱାର୍କଆଉଟ୍ ଘରେ କରିହେବ କେମିତି, ତା ସାଙ୍ଗେ ଲେଗ୍ ୱାର୍କଆଉଟ୍ର ବି ଆଣିବି। ତ ଏଇଠି କରୁଛି ଭିଡ଼ିଓ ଏଣ୍ଡ। ଖାଇବା ପିଇବା ଫିଟ୍ ରହିବେ, ଫିଟନେସ୍ ଉପରେ ଧ୍ୟାନ ରଖିବେ, ଟିକେ ଭଲ ପାଇବା ମୋ ଉପରେ ଦେଖେଇବେ। Love you all.